ରାଜ୍ୟରେ ଅସହ୍ୟ ଖରା ତାତି ସାଙ୍ଗକୁ ଗରମ ଏବଂ ଗୁଳୁଗୁଳି ଦେଖାଯାଉଛି। ଗରମ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 11 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି। ତେବେ କୁହାଯାଉଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗରମ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ତା ସହିତ କାଳବୈଶାଖୀ ବର୍ଷା ମଧ୍ୟ ଅନେକ ସ୍ଥାନରେ ଲାଗି ରହିବ। ଏବଂ କୁହାଯାଉଛି, 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ କାଳବୈଶାଖୀ ବର୍ଷା ସହିତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ଏବଂ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଯାହା କୁହାଯାଉଛି, ଆମେ ଦେଖୁଛନ୍ତି ସକାଳେ ଖରା, ତାତି, ଗରମ ଏବଂ ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ୁଛି, ଲୋକମାନେ ଅସହ୍ୟ ହୋଇପଡ଼ୁଛନ୍ତି ଗରମ ଏବଂ ଗୁଳୁଗୁଳି ପାଇଁ ଏବଂ ଅନ୍ୟପଟେ ଅପରାହ୍ନରେ କାଳବୈଶାଖୀ ବର୍ଷା ଦେଖାଯାଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗରମ, ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗରମ ଗୁଳୁଗୁଳି ରହିବ ଏବଂ ଅପରାହ୍ନରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ସହିତ ସ୍ଥାନେ ସ୍ଥାନେ ବିଜୁଳି, ଘଡ଼ଘଡ଼ି, ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ଦେଖିବା, ଆଉ ଏକ ଲଘୁଚାପ ଆସୁଛି, ମନସୁନ ମଧ୍ୟ ସକ୍ରିୟ ରହିଛି, ମୌସୁମୀ ମଧ୍ୟ ସକ୍ରିୟ ରହିଛି ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ତେବେ କୁହାଯାଉଛି, ରଜରେ ସାରା ଓଡ଼ିଶା ଭିଜିବ। 12 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଦେଖାଯିବ ଏବଂ ତାପରେ ଅର୍ଥାତ୍ 14 ତାରିଖ ପରଠାରୁ ପାଗରେ ଅଧିକ ପରିବର୍ତ୍ତନ ଦେଖାଯିବ, ଅର୍ଥାତ୍ ବର୍ଷାର ପରିମାଣ ଅଧିକ ବଢ଼ିବ। 14 ଏବଂ 16 ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ବଢ଼ିବ ଏବଂ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି, ଘଡ଼ଘଡ଼ି ବା ଝଡ଼ ବର୍ଷା ସହିତ ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ଯଦି ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ବିଶେଷ କରି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ଗରମ, ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆପଣମାନେ ମ୍ୟାପ୍ ଦେଖିପାରୁଥିବେ 9 ତାରିଖ ପାଇଁ, ଆଜି 9 ତାରିଖ ଏବଂ 9 ତାରିଖ ପାଇଁ କେଉଁ କେଉଁ ଜିଲ୍ଲା, ଅର୍ଥାତ୍ ବିଶେଷ କରି ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମ ଗୁଳୁଗୁଳି ରହିବ। ତେବେ ଆପଣମାନେ ଫାଷ୍ଟ ମ୍ୟାପ୍ ଦେଖିପାରୁଥିବେ 9 ତାରିଖ ପାଇଁ, ଯେମିତି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଗରମ ଏବଂ ଗୁଳୁଗୁଳି ରହିବ। କେଉଁ କେଉଁ ଜିଲ୍ଲାକୁ ନା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏହି ଜିଲ୍ଲା ଅର୍ଥାତ୍ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି ଆଜି ପାଇଁ। ଏହି ଜିଲ୍ଲାମାନଙ୍କରେ 11 ଜିଲ୍ଲା, ଆଉ ଥରେ ମୁଁ କହି ରଖିବାକୁ ଚାହିଁବି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏହି 11 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ହିଟ୍ ୱେଭ୍ ଜାରି କରାଯାଇଛି ଏହି 11 ଜିଲ୍ଲା ପାଇଁ। ତେବେ ଆମେ ଯେମିତି କହୁଥିଲୁ ଯେ ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳି ସକାଳ ସମୟରେ ଅନୁଭବ ହେଉଛି ଏବଂ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି। ବର୍ଷା ସହିତ ଘଡ଼ଘଡ଼ି ବି ହେଉଛି, ବିଜୁଳି ଘଡ଼ଘଡ଼ି, ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବା ସହିତ ଝଡ଼ ବର୍ଷା ମଧ୍ୟ ହେଉଛି। ଆଉ ଆଜି ପାଇଁ 9 ତାରିଖ ପାଇଁ ଗୋଟିଏ ପଟେ କୁହାଯାଉଛି ସକାଳ ସମୟରେ ଗରମ ଗୁଳୁଗୁଳି ରହିବ ଏବଂ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏବଂ ଆଜି 9 ତାରିଖ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି? ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲାମାନଙ୍କରେ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଏ ଥିଲା 9 ତାରିଖ ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ସହିତ ଏହି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ରହୁଛି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏ ଥିଲା 9 ତାରିଖ ପାଇଁ। ଥାର୍ଡ ମ୍ୟାପ୍ 9 ତାରିଖ ଏବଂ 10 ତାରିଖ ପାଇଁ, ଅର୍ଥାତ୍ ଆଜି ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଚାରୋଟି ଜିଲ୍ଲା ରହିଛି, ମାଲକାନଗିରି, କୋରାପୁଟ, କେଉଁଝର, ମୟୂରଭଞ୍ଜ। ଏଇ ଚାରୋଟି ଜିଲ୍ଲାକୁ ଆଜି ବିଶେଷତଃ ଯଦି କହିବା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେବେ ଆଜି ବିଶେଷତଃ ଯଦି ଦେଖିବା ମାଲକାନଗିରି, କୋରାପୁଟ, କେଉଁଝର, ମୟୂରଭଞ୍ଜ, ଏଇ ଚାରୋଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଚାରୋଟି ଜିଲ୍ଲା ଆଜି ବର୍ଷା ହେବା ସହିତ ଝଡ଼ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ସ୍ଥାନେ ସ୍ଥାନେ ହେବ ଏବଂ ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେବେ ଆପଣମାନେ ଶୁଣୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଥିଲା ଯେ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମ ଏବଂ ଗୁଳୁଗୁଳି ଅନୁଭବ ହେବ। ଯେମିତି ଆମେ କହୁଥିଲୁ, ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ହିଟ୍ ୱେଭ୍ ଜାରି କରାଯାଇଛି। 11 ଜିଲ୍ଲାରେ ଆଜି ଗରମ ଗୁଳୁଗୁଳି ସହିତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆଜି ପାଇଁ। ଏବଂ ଆଜି ଯେତେବେଳେ ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟର ପରିସ୍ଥିତି ଯାହା ଯେ ସକାଳ ସମୟରେ ଗରମ ଗୁଳୁଗୁଳି, ଅସହ୍ୟ ଖରା ତାତିରେ ଲୋକେ ସନ୍ତୁଳି ହେଉଛନ୍ତି, କିନ୍ତୁ ଅପରାହ୍ନ ସମୟରେ ବର୍ଷାର ପ୍ରଭାବ ଦେଖାଯାଉଛି, ଯାହାକି କାଳବୈଶାଖୀ ବର୍ଷାର ପ୍ରଭାବ ଦେଖାଯାଉଛି। ତେବେ ଆଜି ମଧ୍ୟ 9 ଏବଂ 10 ତାରିଖ ଆମେ ଯେମିତି କହୁଥିଲୁ, ବିଶେଷତଃ ମାଲକାନଗିରି, କୋରାପୁଟ, କେଉଁଝର ଏଇ ଯେଉଁ ଚାରୋଟି ଜିଲ୍ଲା ରହିଲା, ଆମେ ଯେତେବେଳେ ଦେଖାଉଥିଲୁ ଆଜି ବିଶେଷତଃ କେଉଁ କେଉଁ ଚାରୋଟି ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି, ମାଲକାନଗିରି, କୋରାପୁଟ, କେଉଁଝର, ମୟୂରଭଞ୍ଜ ଏଇ ଚାରୋଟି ଜିଲ୍ଲାକୁ ଆଜି ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି, ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ଏବଂ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଗୋଟିଏ ପଟେ ସକାଳ ସମୟରେ ଗରମ, ଅସହ୍ୟ ତାତି, ଖରା, ଗୁଳୁଗୁଳି, ଗରମ ଏସବୁ ଦେଖିବାକୁ ମିଳୁଛି, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ କାଳବୈଶାଖୀ ବର୍ଷା ଆମେ ଦେଖୁଛନ୍ତି ଅପରାହ୍ନ ସମୟରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, 13 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ ଏବଂ ସେଇ ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଡ଼ ବର୍ଷା ଏବଂ ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଇଏ ଥିଲା ତମାମ ପାଣିପାଗ ସମ୍ବନ୍ଧୀୟ ଅପଡେଟ୍। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।